ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।
ଏବେ ବି ଆଲବମ୍ ଅଭିନେତ୍ରୀ ସିମରନ ସିଂଙ୍କ ହତ୍ୟା ରହସ୍ୟ ଘେରରେ। ଦିନ ଯେତେ ଗଡ଼ି ଗଡ଼ି ଯାଉଛି, ସେତେ ରହସ୍ୟ ସାମ୍ନାକୁ ଆଣୁଛି ପୋଲିସ। କିପରି ଓ କେମିତି ହତ୍ୟା ହେଲା, ତାହାର ତଥ୍ୟ ଉଗାଳିବାକୁ ଚେଷ୍ଟା କରୁଛି ପୋଲିସ। ସିମରନଙ୍କ ସ୍ୱାମୀ ଧ୍ରୁବରାଜ ସୁନାଙ୍କୁ ଝାରସୁଗୁଡ଼ା ପୋଲିସ ପଚରାଉଚରା କରୁଛି। ଗତକାଲି ବେଲପାହାଡ଼ ଥାନାରେ ସ୍ୱାମୀକୁ ଅଟକ ରଖି ପଚରାଉଚରା କରିବା ପରେ ଆଜି ଝାରସୁଗୁଡ଼ାରେ ଚାଲିଛି ମାରାଥନ ଜେରା। ପ୍ରେମ ବିବାହ କରିବା ପରେ ହତ୍ୟାକୁ ସହଜରେ ଗ୍ରହଣ କରିପାରୁନି ପୋଲିସ। କାହିଁକି ଏପରି ହେଲା ଓ ଏଥିରେ କିଏ ସମ୍ପୃକ୍ତ, ତାକୁ ନେଇ ଚାଲିଛି ତନାଘନା। ସେପଟେ ପୋକ୍ସୋ କୋର୍ଟ ଆଇନ ଅନୁସାରେ ମାମଲା ରୁଜୁ ହୋଇଛି। ତେବେ କିଏ କାହିଁକି ଏପରି କରିଛି, ତଦନ୍ତ ପରେ ଜଣାପଡ଼ିବ ବୋଲି ସୂଚନା ମିଳିଛି।